ଜୟ ଜଗନ୍ନାଥ। ସମସ୍ତଙ୍କୁ ମଦର୍ସ ଡେର ମୋର ହାର୍ଦ୍ଦିକ ଶୁଭକାମନା। ଆଜି ସକାଳେ ମୋ ପୁଅ କ୍ରିକେଟ୍ ଖେଳିବା ପାଇଁ ବ୍ୟାଟ୍ ଧରି ଚାଲିଲା, ଆଉ ମୁଁ ତାକୁ କହିଲି, ତୁ ଛୁଟି ହେଲା ଦିନଠାରୁ ସବୁବେଳେ ମୁଁ ଦେଖୁଛି ତୁ ଖାଲି କ୍ରିକେଟ୍ ଖେଳୁଛୁ, ପାଠ ସାଠ ଆଉ ପଢ଼ିବୁନି? ସବୁବେଳେ କ୍ରିକେଟ୍ ଖେଳିକି କ'ଣ ଗୋଟେ କ୍ରିକେଟ୍ ପ୍ଲେୟାର୍ ହେବୁ ନା କ'ଣ? ମୋ କଥା ଶୁଣି ମୋ ପୁଅ ମୋତେ କ'ଣ ଉତ୍ତର ଦେଇଥିଲା ଜାଣିଛନ୍ତି? ନା ନା, ମୁଁ କ୍ରିକେଟ୍ ପ୍ଲେୟାର୍ ହେବିନି, ମୁଁ ସେମିତି ଖେଳୁଛି ନା, ମୁଁ ବଡ଼ ହେଲେ ମୋବାଇଲ ହେବି। ମୋ ପୁଅ କଥା ଶୁଣିବା ପରେ ମୁଁ ଟିକେ ହସି ଦେଇଥିଲି ଆଉ କହିଲି, ତୁ କ'ଣ ପାଗଳ ହେଇଗଲୁ କି ମୋବାଇଲ ହେବାକୁ ଚିନ୍ତା କରୁଛୁ? ତାପରେ ମୋ ପୁଅ ମୋତେ ଯାହା ଉତ୍ତର ଦେଇଥିଲା ଶୁଣିବା ପରେ ମୋର ଆଖି ଛଳ ଛଳ ହେଇଯାଇଥିଲା। ମୋ ପୁଅ କହିଲା, ମୁଁ ଯଦି ମୋବାଇଲ ହୁଏ ନା, ତାହେଲେ ବାପା ଅଫିସରୁ ଆସିଲେ ମୋତେ ହାତରେ ଦେଖିବେ, ମୋତେ ହାତରେ ଧରିବେ ଆଉ ମୋତେ ଦେଖିବେ, ମୁଁ ତାଙ୍କ ପାଖରେ ବେଶୀ ସମୟ ରହିପାରିବି। ଯଦି ମୁଁ ମୋବାଇଲ ହୁଏ, ତୁ ମୋତେ ତୋ ପାଖରେ ରଖିକି ମୋତେ ତୁ ଭିଡ଼ିଓ କରିବୁ, ସବୁବେଳେ ତୋ ପାଖରେ ରଖିବୁ। ଆଉ ଯଦି ମୁଁ ମୋବାଇଲ ହୁଏ, ମୋ ସାନ ଭାଇ ନା ସବୁବେଳେ ମୋବାଇଲ ଧରିକି ଭିଡ଼ିଓ ଗେମ୍ ଖେଳୁଛି, ମାନେ ଗେମ୍ ଖେଳୁଛି ନା, ସେ ବି ମୋତେ ତା ପାଖରେ ସବୁବେଳେ ରଖିବ, ମୋତେ ସମସ୍ତେ ଭଲ ପାଇବେ। ଯେତିକି ଆଦର ଆଜି ମୋବାଇଲର ଅଛି ନା, ସେତିକି ଆଦର ପିଲାମାନଙ୍କର ନାହିଁ। ସମସ୍ତେ ଆମେ ମୋବାଇଲକୁ ସମୟ ଦେଉଛୁ। ଏ କଥା ସତ ଯେ ବିଜ୍ଞାନ ଆଗେଇଛି, ମୋବାଇଲ ବି ଆମର ମାନେ ଖାଦ୍ୟ, ବସ୍ତ୍ର, ବାସଗୃହ ଭଳି ଗୋଟେ ଆବଶ୍ୟକତା ପାଲଟି ଯାଇଛି। କିନ୍ତୁ ଆମେ ତା'ର ଏତେ ବହୁଳ ବ୍ୟବହାର କରୁଛୁ ଯେ ଅନେକ ସମୟରେ ଆମ ପିଲାମାନଙ୍କୁ ଆମେ ଇଗ୍ନୋର କରୁଛୁ। କିଛି ଦିନ ତଳେ ମୋବାଇଲରେ ଗୋଟେ ଭିଡ଼ିଓ ଦେଖିଥିଲି ଯେ ଜଣେ ମା' କାନ୍ଦି କାନ୍ଦି ଯାଇକି ଗୋଟେ ମେଡ଼ିସିନ ଷ୍ଟୋରରେ ମେଡ଼ିସିନ ମାଗୁଛନ୍ତି, ଏମିତି କିଛି ମେଡ଼ିସିନ ମୋତେ ଦେଇଦିଅ ଯାହାକୁ ଖାଇକି ମୋ ପିଲାମାନଙ୍କୁ ମୁଁ ସହଜରେ ଭୁଲି ପାରିବି। କାହିଁକିନା ପିଲା ମାନେ ପାଠ ପଢ଼ି ଯେତେବେଳେ ମଣିଷ ହେଇଯାଉଛନ୍ତି, ବାପା ମାଆଙ୍କୁ ପଚାରୁନାହାନ୍ତି, ଭୁଲି ଯାଉଛନ୍ତି ସେମାନେ। ସେ ମାଆର ଦୁଃଖ ଦେଖିକି ମୋ ଆଖିରେ ବି ଲୁହ ଆସିଯାଇଥିଲା। ଆଉ ସେ ଭିଡ଼ିଓଟି ଦେଖିବା ପରେ ମୁଁ ଚିନ୍ତା କଲି, ସତରେ ଏ ସମାଜ କେତେ ମାନେ ନିଷ୍ଠୁର, ମାନେ କେତେ ସ୍ୱାର୍ଥପର। ସବୁବେଳେ ପିଲାମାନେ ମଣିଷ ହେଲା ପରେ ନା ବାପା ମାଆଙ୍କୁ ଭୁଲି ଯାଉଛନ୍ତି। ଏ ପିଲାମାନେ ସତରେ କେତେ ସ୍ୱାର୍ଥପର। ସବୁ ପିଲାମାନଙ୍କ ଉପରେ ମୋର ବି ରାଗ ହେଇଯାଇଥିଲା। ଆଉ ମୋ ପୁଅକୁ କହିଥିଲି, ତୁ ବି ବଡ଼ ହେଲେ ମୋତେ ପଚାରିବୁନି, ମୁଁ ଜାଣିଛି ତୁ ବି ମୋତେ ଭୁଲିଯିବୁ, ମୋତେ ଏମିତି ହଇରାଣ କରିବୁ, ମୁଁ ବୁଢ଼ୀ ହେଇଗଲେ ମୋତେ ନେଇକି ବୃଦ୍ଧାଶ୍ରମରେ ଛାଡ଼ିଦେବୁ। ମୋ ପୁଅ କିଛି ନ କହିକି ମାନେ ନ ଶୁଣିଲା ଭଳିଆ ପଳେଇ ଯାଇଥିଲା। ତାପରେ ମୁଁ ଚିନ୍ତା କଲି ଯେ ପ୍ରକୃତରେ ମାନେ ଆମେ ସବୁ ହରଉଛେ କ'ଣ? ପାଉଛେ ତ ବହୁତ କିଛି, ହରଉଛେ କ'ଣ? ଆମ ପିଲାଦିନରେ ଆମେ ଯେତେବେଳେ ସ୍କୁଲକୁ ଯାଉ, ଚାଲି ଚାଲିକି ସାଙ୍ଗମାନଙ୍କ ସହିତ ଯାଉଥିଲୁ ସ୍କୁଲକୁ, କଥା ହେଇକି ଯାଉଥିଲୁ, ସାଙ୍ଗ ହେଇକି ବସିକି ଟିଫିନ୍ ଖାଉଥିଲୁ। ସରସ୍ୱତୀ ପୂଜା, ଗଣେଶ ପୂଜା ହେଲେ ସାଙ୍ଗମାନଙ୍କ ଘରକୁ ଯାଉଥିଲୁ, ପିଠା କ୍ଷୀରି ଖାଇକି ଆସୁଥିଲୁ। ଆଉ ପ୍ରତି ରବିବାର ସମସ୍ତେ ମିଶିକି ଚନ୍ଦ୍ରକାନ୍ତା ହେଉ କି ରାମାୟଣ ହେଉ କି ଶକ୍ତିମାନ ହେଉ କି ରଙ୍ଗୋଲି, ମିଶିକି ଗୋଟାଏ ଟିଭିକୁ ଆମେ 10 ଜଣ ଲୋକ ବସିକି ଦେଖୁଥିଲୁ। କିନ୍ତୁ ଏବେ କ'ଣ ହେଇଛି, ସମୟ ସମସ୍ତଙ୍କ ଘରେ ଘରେ ମୋବାଇଲ, ମୋବାଇଲ ସମସ୍ତଙ୍କର ଗୋଟେ ଗୋଟେ ହେଇଗଲାଣି। ଆଉ କେହି ଯଦି ବଡ଼ ପୁଅ କହୁଛି ମୁଁ ଗେମ୍ ଖେଳିବି କି ଗୋଟେ ମାନେ ପ୍ରକାର ଭିଡ଼ିଓ ଦେଖିବି, ସାନ ପୁଅ କହୁଛି ନାଇଁ, ମୋର ସେ ଭିଡ଼ିଓ ଦେଖିବ ନା, ମୋର ଅଲଗା ପ୍ରକାର ଭିଡ଼ିଓ, ମୋର ଆଉ ଗୋଟେ ମୋବାଇଲ ଦରକାର। ତ କହିବାର କଥା ହେଉଛି ଆମେ ଧୀରେ ଧୀରେ ବଦଳି ଯାଇଛୁ। ମାନେ ଆଗେ ଦୁନିଆ ଏତେ ହାଇଟେକ୍ ନଥିଲା, କିନ୍ତୁ ସମ୍ପର୍କରେ ନା ଆମର ଭଲ ନେଟୱାର୍କ ଥିଲା, ବୁଝାମଣା ଠିକ୍ ଥିଲା। କିନ୍ତୁ ବିଜ୍ଞାନ ଆଜି ଆଗେଇଲା ପରେ ଆମେ ଦିନକୁ ଦିନ ମାନେ ସ୍ୱାର୍ଥପର ହେଇଯାଉଛୁ। ଛୋଟବେଳେ ଆମେ ଯେତେବେଳେ ସ୍କୁଲକୁ ଯାଉଥିଲୁ, ବାପା ବୋଉଙ୍କୁ ନମସ୍କାର ହେଇକି ଯାଉଥିଲୁ। ଆଜିକାଲି କେତେ ଜଣ ପିଲା ବାପା ବୋଉଙ୍କୁ ନମସ୍କାର ହେଇକି ଯାଉଛନ୍ତି କହିଲେ? ଆଗେ ଦେଖୁଛନ୍ତି ଘରୁ ବାହାରିଲା ମାନେ ଗୁରୁ ଗୁରୁଜନମାନଙ୍କୁ ଆଉ ପିଲା କ'ଣ ବଡ଼ କ'ଣ ଆଉ ପ୍ରଣାମ ପ୍ରଣାମ କିଛି ନାହିଁ। ମାନେ ଦେଖିବେ ମୋବାଇଲରେ ମାନେ ଚାର୍ଜ ଅଛି କି ନାହିଁ। ଆମର ଯେଉଁ ଷ୍ଟାଇଲ୍ ଅଫ୍ ଲିଭିଂ, ଜୀବନ ଧାରଣ ଯେଉଁ ଇଏଟା, ସେଇଟା ନିଶ୍ଚିତ ଭାବରେ ବଦଳି ଯାଇଛି। ଆମେ ମାନେ ମୋବାଇଲ ଆମେ ମାନେ ଏମିତି ଖାଦ୍ୟ, ବସ୍ତ୍ର, ବାସଗୃହ ଭଳିଆ ଯେମିତି ମାନେ ମୌଳିକ ଆବଶ୍ୟକତା ପାଲଟି ଯାଇଛି। ଆମେ ପିଲାମାନଙ୍କୁ 2 ଘଣ୍ଟା ନ ଦେଖିଲେ ରହିଯିବୁ, ଖେଳୁଛନ୍ତି ତ ଖେଳୁଛନ୍ତି, ଆମ କାମ କରିବାକୁ ପଡ଼ିବନି। କିନ୍ତୁ ମୋବାଇଲକୁ ଯଦି 2 ଘଣ୍ଟା ନ ଦେଖୁଛୁ ନା, ମୁଣ୍ଡ ପୁରା ଖରାପ। 2 ଘଣ୍ଟା କ'ଣ, 2 ସେକେଣ୍ଡ କି ଛାଡ଼ିକି ରହିବା ବି, ମୋବାଇଲକୁ ଛାଡ଼ିକି ରହିବା ବି ଆମ ପାଇଁ କଷ୍ଟ ହୁଏ। ଯଦି କୌଣସି କରେଣ୍ଟ ଚାଲିଯାଉଛି କି ମୋବାଇଲରେ ଚାର୍ଜ ରହୁନି, ସେଦିନ ପୁରା ଦିନଟା ଯେମିତି ବହୁତ ବଡ଼ ଲାଗୁଛି, ବ୍ୟସ୍ତ ବିବ୍ରତ କରିଦେଉଛି। ତେଣୁ ଆମେ ଯେତିକି ସମୟ ମୋବାଇଲକୁ ଦେଉଛେ, ସେତିକି ସମୟ ଆମେ ପିଲାମାନଙ୍କୁ ଦେଉଛେ? ଯେତେବେଳେ ଆମେ କିଛି କାମ କରୁଛେ, ପିଲାମାନେ ଆମ ପାଖକୁ ଯାଉଛନ୍ତି, ଯା ଯା, ମୁଁ ବ୍ୟସ୍ତ ଅଛି। କେତେବେଳେ ଆମେ ମାନେ କାମ କଲାବେଳେ କି ଆମେ କହୁଛେ କି ଆମେ ଏ କାମଟା ଥାଉ, ଆମ ପିଲାମାନଙ୍କ ପାଇଁ ଆମେ ସମୟ ଦେବୁ? ତ ଆମେ ପିଲାମାନଙ୍କୁ ଦେଉଛୁ କ'ଣ? ତେଣୁ ଆମେ ଯାହା ଦେବା, ସେଇ ଜିନିଷ ହିଁ ଆମକୁ ପ୍ରାପ୍ତ ହେବ। ପ୍ରକୃତି ପ୍ରଥମେ ଆମକୁ ଶକ୍ତି ଦେଇଥାଏ, ସମସ୍ୟା ଯାଇକି ତା ପରେ ଦେଇଥାଏ, ସମାଧାନ ତା ସାଇଡ଼ରେ ରଖିଥାଏ। ତାକୁ ଖୋଜିବା ଦାୟିତ୍ୱ ହେଉଛି ଆମର। ଆମେ କ'ଣ କରୁ? ଯେତେବେଳେ ଆମର ଦେଖୁଛୁ, ଯେତେବେଳେ ବ୍ଲଡ଼ ପ୍ରେସର୍ ଆମର ବଢ଼ିଯାଉଛି, ଅଧିକା ବଢ଼ିଯାଉଛି, ସେତେବେଳେ ଆମେ କ'ଣ କହୁଛେ? ଲୁଣ ଖାଇବାନି, ଛାଡ଼ିଦେବା, ପ୍ରେସର୍ଟା ବଢ଼ିଯାଇଛି। ଯେତେବେଳେ ସୁଗାର ବଢ଼ିଯାଉଛି, ସେତେବେଳେ ଆମେ ଚିନି ଖାଇବା ଛାଡ଼ି ଦେଉଛୁ। ସେମିତି ଆମ ପିଲାମାନଙ୍କର ଭବିଷ୍ୟତ ପାଇଁ, ଆମ ପିଲାମାନଙ୍କ ପାଇଁ ଆମେ କ'ଣ ମୋବାଇଲ ଦେଖିବା ଛାଡ଼ିପାରିବାନି? ଆମେ କହୁନୁ ଯେ ସବୁବେଳେ ମୋବାଇଲକୁ ଦେଖିକି ମାନେ ନ ଦେଖିବା ପାଇଁ, ଦେଖିବା, କିନ୍ତୁ ଲିମିଟ୍ରେ ଦେଖିବା ଦରକାର। ସବୁ ଜିନିଷ ଆବଶ୍ୟକତା ଠାରୁ ଅଧିକ ଆଉ ସବୁ ଜିନିଷ ହେଉଛି ବିଷ। ସେ ଖାଦ୍ୟ ହେଉ କି ସମ୍ପର୍କ ହେଉ କି ଅନ୍ୟ ଯେକୌଣସି ଜିନିଷ, ଅଧିକ ହେଲା ମାନେ ସେଇଟା ଶରୀର ପାଇଁ ଖରାପ, ସମସ୍ତଙ୍କ ପାଇଁ ଖରାପ। ତେଣୁ କହିବାର କଥା ହେଉଛି ଯେ ଆମେ ସବୁବେଳେ ଚେଷ୍ଟା କରିବା ଯେ ଆମ ପିଲାମାନଙ୍କୁ ସମୟ ଦେବା। ଆମେ ଆମ ପିଲାମାନଙ୍କୁ ସମୟ ଦେବାନି, ଆମେ କହିବା ଆମ ପିଲାମାନେ ଆମକୁ ପଚାରିଲେନି। ଏମିତି ବି ଅନେକ କ୍ଷେତ୍ରରେ ପିଲାମାନଙ୍କର ବି ଦୋଷ ଥାଇପାରେ, କିନ୍ତୁ ସବୁ ପିଲାମାନେ ତ ସମାନ ନୁହନ୍ତି ନା। ଆମେ ଯେଉଁ ବୟସ ହେଲେ ଆମକୁ ଯେଉଁ ରୁଟି ଆମକୁ ମିଳିବ, ପ୍ରକୃତରେ ଆମକୁ ଆମ ପିଲାମାନେ ରୁଟି ଖାଇବାକୁ ଦେବେନି। ରୁଟି ଖାଇବାକୁ ଦେବ ଆମର ସଂସ୍କାର। ଆମେ ତାକୁ ଯାହା ଶିକ୍ଷା ଦେଇଥିବା, ପିଲାମାନେ ଆମକୁ ସେ ପ୍ରକାର ଟ୍ରିଟମେଣ୍ଟ କରିବେ। ଆମେ ଯଦି ଆମ ଶାଶୁ ଶ୍ୱଶୁରଙ୍କୁ ଅସମ୍ମାନ କରିକି ପିଲାମାନଙ୍କୁ କହିବା, ତମେ ଆମକୁ କାହିଁକି ସମ୍ମାନ ଦେଉନ, ପିଲାମାନେ ଦେବେ? ପିଲାମାନେ କହିଲେ ଶିଖିବେନି, ପଢ଼ିଲେ ଶିଖିବେନି। ପିଲାମାନେ ଯାହା ଦେଖିବେ ସେୟା ହିଁ ଶିଖିବେ। ତେଣୁ ମଦର୍ସ ଡେରେ ମୋର ଆଜି କହିବାର କଥା ଯେ ପ୍ରଥମେ ଆଗେ ଆମେ ଭଲ ମା' ହେବା, ତାପରେ ପିଲାମାନଙ୍କ ଠାରୁ ଭଲ ପିଲା ଆଶା ରଖିବା। ଜୟ ଜଗନ୍ନାଥ।